ହାଇ ଧନ। ଇରେ ବାବା। ହଁ, ଦୁଇଟା ଫୁଟ, ତିନିଟା ବାଇଗଣ, ବଡ଼ ବଡ଼ ତିନିଟା ବାଇଗଣ ପଡ଼ିଲି, ତିନିଟା ବାଇଗଣ। Hi friends, Jay Jagannath. Welcome my YouTube channel Sujata SRP blog. ଆଜି ପୁରା ମର୍ଣ୍ଣିଂରୁ କାମ ସବୁ ସରିଲାଣି, ସଜବାଜ ହେଇକିରି ଅଛି। ଏବେ ଦେଖନ୍ତୁ, ଏଇଟା ମୁଁ ଏବେ ଖାଇବି, କାହିଁକି ନା ପେଟ ଗୁଡ଼ଗୁଡ଼ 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 ହେଉଛି। ଯେମିତି କହିଥିଲି ଆଗରୁ, ଦେହ ଖରାପ ଅଛି। ମୋବାଇଲଟା ଗୋଟେ ସେଟ୍ କରି ରଖିଲେ କଥା ହେଇଥାନ୍ତି। ଗୋଟେ ମିନିଟ୍। ତ ଏତିକ ଏବେ ମେଥି ଟିକେ ମୁଁ ଖାଇବି। ମେଥି, ଗୋଟା ମେଥି ଖାଇକିରି ପାଣି ପିଇଦେବି, ବାସି ହେଇଯିବ।
ତ ଫ୍ରେଣ୍ଡସ୍, ଭାବୁଛନ୍ତି ନା ମୁଁ ଗୋଟା ମେଥି କାହିଁ ଖାଇଲି? ତ ଗୋଟା ମେଥିଟା ଖାଇଲେ ଦେହ ପାଇଁ ବହୁତ ଭଲ। ପେଟର ଯାହା ବି ସମସ୍ୟା ପ୍ରୋବ୍ଲେମ୍ ଥାଏ ନା, ସେ ସଲ୍ଭ ହେଇଯାଏ। ତ ମାନେ ଯଦି ବି ଆପଣମାନଙ୍କୁ ନାଳ ଝାଡ଼ା ଯେଉଁ କହୁଛନ୍ତି ନା, ସିଏ ବି ଠିକ୍ ହେଇଯାଏ। ତ ଏବେ ମୁଁ କିଚେନ୍କୁ ରେଡ଼ି ହେଲି। କିଚେନ୍ରେ ଆସିକିରି କିଚେନ୍ରେ ଦେଖନ୍ତୁ, ସବୁକିଛି ଆରେଞ୍ଜମେଣ୍ଟ ସରିଯାଇଛି। ମୁଁ ଆଗରୁ କରିଦେଇ ରଖିଥିଲି ବରା ପାଇଁ। ତ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଜିରା ଆଉ ତ ଲୁଣ, ବାସ୍ ଏତିକି ଦେଇଦେଲି। ଦେଇଦେଇକି ଭଲସେ ତାକୁ ଚକଟା ଚକଟା କରିକି ଟିକେ ମିକ୍ସ କରିଦେବା। ମୁଁ ହାତରେ ହିଁ ମିକ୍ସ କରିଥାନ୍ତି, ଯେହେତୁ ଗୋଟେ କ୍ୟାମେରା ଧରିଥିଲି ଗୋଟେ ହାତରେ, ତ ମୋତେ ମିକ୍ସ କରିବାକୁ ପ୍ରୋବ୍ଲେମ୍ ହିଁ ହେଲା, କ'ଣ କରିବି? ତ ଟିକେ ଷ୍ଟାଇଲ୍ ମାରିକିରି ମିକ୍ସ କଲି, ଆଉ କ'ଣ କରିବା? ତ ଏଇଠି ମୋ ବରା ପାଇଁ ସମସ୍ତ ପାଇଁ ରେଡ଼ି କରିଦେଲିଣି। ଆଉ ତ ବରା ପକାଇବାଟା ତ ଆଗରୁ ମୋତେ ତ ଜଣା ନଥିଲା। ମୁଁ ଯାହାହେଲେ ଆସିକି ଏଇଠି ଶିଖାଶିଖି କରିଛି, ଆଉ କ'ଣ କରିବା, ଯେମିତି ହେଲେ କରିଦେଉଛି ଆଉ, ବୁଝିପାରିଲେ? ହଉ, ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
ଲୁଣ ଠିକ୍ ଅଛି ନା ପକେଇବି ରେ? ଗରମ ଅଛି, ରହ। ଆଁ? ଆରେ, ଲୁଣଟା କହିବାକୁ ଗରମକୁ କ'ଣ ଠିକ୍ ଅଛି। ଆଉ ଲୁଣ ପଡ଼ିବ ବରାରେ ନାଇଁ?
ତ ଆପଣମାନେ ତ ଦେଖିଲେ ମୋର ବରା ପକାଇବାର କେମିତି କ'ଣ। ତ ଏବେ ଫାଇନାଲି ଆଉ ବାକି ତକ ବରାଟାକା ଟକ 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 କରି ଛାଣିଦେବା। ତାପରେ ଯାଇକିରି ପଣ୍ଡା ବାବୁଙ୍କୁ ଅପେକ୍ଷା କରିବା, ସେ ଆସିଲେ ସାଙ୍ଗ ହେଇ ଖାଇବା। ଏପଟେ ଏତିକି ବରା ଛଣା ହେଇକି ରଖା ବି ହେଇଗଲାଣି, ଆଉ କଢ଼େଇରୁ ତେଲ ବି ଖତମ ହେଇଗଲାଣି। ବିଚାରା କଢ଼େଇ, ମୁଁ ତାକୁ ଛାଡ଼ିବା ଜନ୍ତୁ କହିଲେ। ଅଳ୍ପ ତେଲରେ ହେଲେ ତାକୁ ସେକି ସେକି ଦେଲେ ଲାଷ୍ଟକୁ, ବୁଝିପାରିଲେ? ଆକୁ କହନ୍ତି ଆଡ଼ଜଷ୍ଟ। ଏତିକି ଆଉ ଆଣ ଅଛି ତ ମୁଁ କାହିଁକି ଆଉ ନୂଆ ତେଲ ପକେଇବି? ତ ସେଥିରେ ହିଁ ଆଡ଼ଜଷ୍ଟ କରିଦେଲି, ବୁଝିପାରିଲେ ସାଙ୍ଗମାନେ?
ଏଠି ବରା ଖାଇ ରାହୁଲ ରେଷ୍ଟ ନେଇଛି। ରାହୁଲ, ରେଷ୍ଟ ନେଇଛୁ? ୟାର ଦେଖିଲେ, ହାଇ କରିଦେଲି ବାପା। ହାଇ। ତାପରେ କି ଚିଲଉଛୁ? ହାଇ। ଆଗକୁ ମୋ ପିଲା ବାମୁଣ ହେଇଯିବ ଆଉ। ନାଇଁ, ହେଲେ ହେଲେ ବ୍ରାହ୍ମଣର ପ୍ରତ୍ୟେକ ପାଇଯିବୁ। ପଇତା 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 ପଇତା। ଏଠି କାର୍ଟୁନ ଲଗେଇକିରି ଏଇଠି ବସିକି ଦେଖୁଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏବେ ଯାଇକିରି ଖିଆ ହେଉଛି। ସାର୍ ଆସିକି ବସିଲେଣି, ତାଙ୍କର ଖାଇବା ଗରମ ଷ୍ଟାର୍ଟ ହେଇଗଲାଣି। ମୋର ଖାଇବା ଆରମ୍ଭ ହେବ। ଅପେକ୍ଷାର ଅନ୍ତ ଘଟିଲା। ଅପେକ୍ଷା କରି କରି ଖାଇବା ପାଇଁ କ'ଣ କରିବା? ବାବା ତ କହିଲେ ତରକାରୀ ବରା ଠିକ୍ ଅଛି, ତମେ କ'ଣ କହୁଛ? ସବୁଠୁ ବେଷ୍ଟ ଅଛି ଘୁଗୁନି ବରା। ଏମିତିଆର କଥା, କ'ଣ କରିବା? ହଉ, ମୁଁ ଖାଇଦିଏ। ଆଉ ଲୋଭ ତ ସମ୍ଭାଳି ହବନି। ମୁଁ ହେଲେ ପିଆଜ ଦୁଇଟା ପକେଇବି ନା କ'ଣ? ପକେଇଦେ ଦୁଇଟା ପିଆଜ ମୋର। ହଉ, thank you help କରିଥିବାରୁ। ଗୋଟେ ପିଲା ଦେଖ, ସେ କନ୍ଦିରେ ବସିକିରି ଖାଲି ଗେମ୍ ଗେମ୍ ଖେଳ ଏତେ ତାର ପ୍ରିୟ ଯେ କହିବାକୁ ନାହିଁ।
ମୁଁ ଏଇଠି ଗୋଟେ ମିକ୍ସ ତରକାରୀ ପାଇଁ ଦେଖନ୍ତୁ ମସଲା କଷିକିରି ତା ଦେହରେ ମଟରକୁ ବି କଷୁଛି। ଟମାଟୋ ପରିମାଣ ବହୁତ କିଛି ଅଲଗା, ମାନେ ବେଶୀକି ଟିକେ ଟମାଟୋ ଦେଇଦେଇଛି। ଏଇଠି ମୋର ସବୁ ପନିପରିବା ଯେତିକି ଯାହା ଥିଲା ମୋର ମିକ୍ସ ତରକାରୀ ପାଇଁ, ଆଳୁ, ବାଇଗଣ, କଦଳୀ, କଖାରୁ ଆଉ ଭଣ୍ଡା ନେଇନି, ଏମିତି କ'ଣ କ'ଣ ପରିବା ଥିଲା ତାକୁ ପୁରା ମାନେ କାଟି ଦେଇଛି। କାଟିକିରି ଆଗେ ତା ହଳଦୀ ଗୁଣ୍ଡ ଟିକେ ଅଳ୍ପ ଟିକେ ପକେଇକିରି ଭାଜିଦେଲି। ଭାଜିଦେଲା ପରେ ଏବେ ମସଲାକୁ କଷା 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 ହେଇଗଲା, ଭିଙ୍ଗ ଭିଙ୍ଗ କରି ଟିକେ କଷା ହେଇଗଲା। କଷା ହେଇକିରି ସେଦିନ ସଣ୍ଡେ ଥିଲା। ଆକ୍ଚୁଆଲି ମୁଁ ଏଇଟା ସଣ୍ଡେର ବ୍ଲଗ୍ଟା ହିଁ ବନେଇଥିଲି, ତ ଏଡ଼ିଟିଂ କରିପାରିନଥିଲି, ଆପଣମାନଙ୍କ ପାଇଁ ସେୟାର କରିପାରିନଥିଲି। I am sorry. ତ ସେଥିପାଇଁ ଆଜି ମୁଁ ଭୋରୁ ଭୋରୁ ଉଠିକି ବ୍ଲଗ୍ଟା ଏଡ଼ିଟିଂ କରିକିରି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ବୁଝିପାରିଲେ ତ? ତ ଦେଖିବା, ଦେଖୁଛନ୍ତି, ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା।
ବାଇଗଣ ଭର୍ତ୍ତା ଯାଉଛି କରିବି, ଆଉ ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି। ଯିବା ରୋଷେଇବାସ କରିଦେବା। ଆଉ କିଏ କ'ଣ କରୁଛି ଦେଖିବା। ରାହୁଲ ଗାଧଉଛି, ଏଇଠି ବୁକ୍ ପତ୍ର ପକେଇ ଦେଇଛି, ଯାଉଛି ଗାଧେଇବାକୁ। କ'ଣ କହିବ ଛୁଆ? ହଉ ଦେଖେ,
କେତେ ବଡ଼ ମନ୍ଦାର ଫୁଲ ଫୁଟିଛି ଦେଖନ୍ତୁ, ଦେଖୁଛନ୍ତି? ଫୁଲ ଘିନି ଆଣିଛନ୍ତି, କିନ୍ତୁ ବହୁତ ବଢ଼ିଆ
ବଡ଼ ବଡ଼ ହେଇଛି ନା।
ନାଇଁ, ଏ ଗଛରୁ ମୁଁ ଗୋଟେ ବି ଫୁଲ ତୋଳିନି, କିନ୍ତୁ ସେଇଟା ଅଛି। ତଥାପି ଫିମ୍ପି ଲାଗିବା ଆରମ୍ଭ କଲାଣି, ପୋକ ଲାଗିବା ଆରମ୍ଭ କଲାଣି ଏଇଠୁ। କେତେ ବଡ଼ ବଡ଼ ମନ୍ଦାର ଫୁଲ ଫୁଟିଛି। ନାଇଁ, ଏଇଟା କାଟିବିନି, ଆକୁ ଔଷଧ ଆଣି ପକେଇବି। ବହୁତ କଷ୍ଟରେ ଇଏ କଣ ହେଇଛି। ଆଉ ଏଇଠି ଏତେ ବଡ଼ ଗୋଟେ ଗୋଲାପ ଫୁଟିଛି, ନୂଆ ନ୍ୟୁ ରୋଜ୍ ଗୋଟେ ଗୋଲାପ ଫୁଟିଛି। କିନ୍ତୁ ଯଦି ଖରା ଏବେ ଜୋର ଜୋର ହେଉଛି ନା, କହିବାକୁ ନାହିଁ, ଝାଉଁଳି ଝାଉଁଳି ଧଳା ଗୋଲାପ ଫୁଟିଛି। ଆଜି ଗାର୍ଡ଼େନଟା ବହୁତ ବଡ଼ ବଡ଼, ନାଇଁ, ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଛାତ ଉପରେ ଠିକ୍ ହେଇଯିବ। ଏଇଟା ବି ବହୁତ ବଢ଼ିଆ କୁମ୍ଭ କୁମ୍ଭ ହେଇକିରି ହେଲାଣି। ହଁ, ତୁ ଟାୱଲ ପିନ୍ଧୁନୁ? ହଁ, ହେୟାର ଷ୍ଟାଇଲ୍।
ଦେଖିବା ଆମର ତରକାରୀ କ'ଣ ହେଲା। ୱାଓ, ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର। ମୁଁ ଆଗେ ପରିବାକୁ ଟିକେ ଭାଜି ଦେଇଥିଲି, ତାପରେ ଅଦା, ରସୁଣ, ଜିରା, ଧନିଆ ପେଷ୍ଟ କରିଦେଇଥିଲି। ଏବେ ଗରମ ପାଣି ଦେଇଦେବା ଆମେ। ସରି, ଏବେ ଗରମ ପାଣି ଦେଇଦେଲି, ଦେଖୁଛ, ସାଙ୍ଗେ ସାଙ୍ଗେ ଫୁଟିଗଲା। ଟିକେ ଗରମ ମସଲା ପକାଇଦେବା। ଆଉ ଆମ ଘରେ ତ ଧନିଆ ପତ୍ର ନାହିଁ, ମୁଁ ଧନିଆ ପତ୍ର ଦେବେନି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀ ରେଡ଼ି ହେଇଗଲା। ଏତିଆଗ ବାଇଗଣ ପୋଡ଼ିଲି ଯେ ସବୁ ବାଇଗଣ ପୁରା ପୋକ। ବାହାରକୁ ଭଲ ଦେଖାଗଲା, ଭିତରୁ ସବୁ ପୋକା। କ'ଣ କରିବ?
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଲଞ୍ଚ ରେଡ଼ି। ଏଇଠି ଅଛି ମୋ ପାଇଁ ଭାତ। ଏଇଟା କୋଉ ଗୋଟେ ଘାଣ୍ଟ କ'ଣ କରୁଛି ମମି ଗୋଟେ। ଏଇଠି ପଖାଳ ଭାତକୁ ସେ ଗୀତଟା ମନେ ଥିବ। ଖାଲି ଏଇଠି ମାଛ ଭଜା ଜାଗାରେ କରଲା ଭଜା ଅଛି, କଲରା କଲରା।
ଖାଇବ।
ଏଇଠି ପିଆଜ ଆଉ ଏଇଠି ଗୋଟେ ବରାଟା ମମି ଗୋଟେ ଏକ୍ସଟ୍ରା ଧରି ପଳେଇ ଆସିଛି, ତା ମନ ହେଲା ବୋଲିକିରି। ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ମୋ ହାତରେ ଖାଇପାରିବେନି ତ, ସେଥିପାଇଁ ମମି ଖୁଆଉଛି। ଦେଖ।